ମୋ କହିବା କଥା, ଯେଉଁ ପିଲାଟିକି ଆମେ ସନ୍ଦେହ ହେଇଛି ସେ ପିଲାଟାକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ। ଆଉ ନିହାତି 2-4 ଦିନ ତାକୁ ରଖିଲା ପରେ ସେ ବଳେ ତା ଡ୍ୟୁଟି ହେକା ବନ୍ଦ କରି ତାକୁ ରଖିଲା ପରେ ସେ ବଳେ କହିବ କେଉଁଠି ଅଛି, କେମିତି ଅଛି।
ଝିଅ ନିଖୋଜ ହେବାର 10 ଦିନ ପରେ ବାପାଙ୍କ ସାଂଘାତିକ ଅଭିଯୋଗ। ସିଧା ସନ୍ଦେହ କରିଛନ୍ତି ସିପି ଅଫିସ ଆକାଉଣ୍ଟ ସେକ୍ସନରେ କାମ କରୁଥିବା ଯୁବକ ଦୀପକ ରାଉତଙ୍କ ଉପରେ। କହିଛନ୍ତି, ତାକୁ ଥାନାକୁ ଆଣି ପଚରାଉଚରା କରାଯାଉ, ସେ ହିଁ କହିବ ମୋ ଝିଅ କେଉଁଠି ଅଛି। ପ୍ରଶ୍ନ ଉଠୁଛି, କିଏ ସେ ଯୁବକ ଦୀପକ ରାଉତ? ନିଖୋଜ ଶୁଭମିତ୍ରାଙ୍କ ସହ କ'ଣ ତାଙ୍କ ସମ୍ପର୍କ? କାହିଁକି ଶୁଭମିତ୍ରାଙ୍କ ବାପା ତାଙ୍କ ଉପରେ ସନ୍ଦେହ ଆଣିଲେ? ଶୁଭ ନିଖୋଜ ହେବା ପଛରେ ରହିଛି କି ତାଙ୍କର ଲିଙ୍କ? ସିପି ଡିସିପିଙ୍କୁ ଭେଟିବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଆଜି ହାବିଲଦାର ଓ କନେଷ୍ଟବଳ ସଂଘ ସଭାପତିଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି ପରିବାର। ଝିଅକୁ ଶୀଘ୍ର ଖୋଜି ଆଣିଦେବାକୁ କରିଛନ୍ତି ଗୁହାରି।
ଝିଅର ଅତା ପତା ଏ ପର୍ଯ୍ୟନ୍ତ 10 ଦିନ ହେବ କିଛି ବି ପାଇପାରୁନାହାନ୍ତି। ତାଙ୍କ ବାପା ଅଛନ୍ତି ଆଜ୍ଞା, ମନରେ କେତେ କୋହ, କେତେ କଷ୍ଟ, କାରଣ ଝିଅ ଚାକିରି କରୁଛି।
କ'ଣ କରିବି, କାହାକୁ କହିପାରିବି, କାହା ଆଗରେ ଦୋଷ ଦେଇପାରିବି? କିନ୍ତୁ ମୁଁ ତ ମୋ କହିବା କଥା, ଯେଉଁ ପିଲାଟିକି ଆମେ ସନ୍ଦେହ ହେଇଛି ସେ ପିଲାଟାକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ। ଆଉ ନିହାତି 2-4 ଦିନ ତାକୁ ରଖିଲା ପରେ ସେ ବଳେ ତା ଡ୍ୟୁଟି ହେକା ବନ୍ଦ କରି ତାକୁ ରଖିଲା ପରେ ସେ ବଳେ କହିବ କେଉଁଠି ଅଛି, କେମିତି ଅଛି। କାହିଁକିନା ସେ ଦୀପକ ରାଉତ, ସେ ଆକାଉଣ୍ଟ ଅଛି, ତେଣୁ ତାଠି ଆମର ଡାଉଟ୍ ହେଉଛି।
କାହା ଉପରେ ସନ୍ଦେହ ଆପଣଙ୍କର? କ'ଣ ସେ କରନ୍ତି?
ନିଖୋଜ ଲେଡି କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ବାପା କାଗଜ ଖଣ୍ଡେ ଧରି ରାଜଧାନୀର ରାଜରାସ୍ତାରେ ବୁଲୁଛନ୍ତି ଆଉ ଗୁହାରି କରୁଛନ୍ତି, ମୋ ଝିଅକୁ ଖୋଜି ଆଣ। ପୋଲିସ କମିଶନର ଅଫିସ, କ୍ୟାପିଟାଲ ଥାନାଠାରୁ ଆରମ୍ଭ କରି ପୋଲିସ ବାରାକ ସବୁଠି ଖୋଜି ଖୋଜି ନୟାନ୍ତ ହେଲେ ବି କୌଣସି ପତ୍ତା ମିଳୁନି। ଘରର କବାଟକୁ ଚାହିଁ ରହିଛନ୍ତି, କେବେ ଆସିବ ତାଙ୍କ ଝିଅ। ଯେଉଁଠି ବି ଅଛି ଭଲରେ ଭଲରେ ଶୀଘ୍ର ଘରକୁ ଫେରିଆସୁ, ଆମେ ତାକୁ ଗ୍ରହଣ କରିବୁ ବୋଲି ତାଙ୍କ ବାପା କହିଛନ୍ତି।
ସେ ଯେଉଁଠି ଅଛି କିନ୍ତୁ ଭଲରେ ଆସୁ, ଭଲରେ ଆସୁ ହେରି ଆମେ ତାକୁ welcome କରିବୁ, ତାକୁ ଇଏ କରିବୁ।
ଏତେ ସବୁ ସିଷ୍ଟମ, ଏତେ CCTV, ଏତେ ଟେକ୍ନୋଲୋଜି, କିନ୍ତୁ ଝିଅର ପତା 10 ଦିନ ଭଳି ମିଳୁନି ଏପର୍ଯ୍ୟନ୍ତ।
ଆଜ୍ଞା, କିଛି ତ ମିଳିନି, କ'ଣ କରିବୁ ଆଉ? ଇଏ କ୍ୟାପିଟାଲ ଥାନାକୁ ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଯାଉଛୁ, ସେ କହୁଛି ହଁ ଚାଲିଛି। ଆଗ କିନ୍ତୁ ଫାଷ୍ଟ ଯେତେବେଳେ 4 ଦିନ 5 ଦିନ କାଳ ଦୌଡ଼ିଲୁ, ଦୌଡ଼ିଲା ପରେ ସେ କହିଲା କ'ଣ ନା ଖାଲି ତମର ଝିଅ ହଜିଯାଇଛି, ଆମେ ଖାଲି ଖୋଜୁଥିବୁ, ଆଉ କାହାକୁ ଖୋଜିବୁନି, ଆଉ କାହା କେସ୍ ଧରିବୁନି। ସେଠୁ ପୁଅ ଆମେ ସେମିତି ପଡ଼ିଥାଉ। ପୁଅ ଆସିବା ପରେ ଆମେ ଟିକେ ଇଏ କରି ଡିସିପିକାକୁ ସବୁ ଦବାରେ ଏବେ ଟିକେ ରୋଷେଇ କରି ଯୋଉଟା ଖାଉଛୁ, ନହେଲେ ଖାଇବା ପିଇବା ବି ନାହିଁ।
ମାନେ ଖାଇବା ପିଇବା ବି ଚାଲିନଥିଲା।
ନାହିଁ।
ସେପ୍ଟେମ୍ବର 2024ରେ ଖୋର୍ଦ୍ଧା ପିଚୁକୁଳି ଗାଁର ଶୁଭମିତ୍ରା ସାହୁ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଚାକିରି ପାଇଥିଲେ। ଗତ 6 ତାରିଖ ସକାଳେ ସେ ଅଫିସ ଯାଇ ଆଉ ଘରକୁ ଫେରିନାହାନ୍ତି। ଘଟଣାକୁ 10 ଦିନ ବିତିଗଲାଣି, ତଥାପି ମିଳୁନି ତାଙ୍କର କୌଣସି ପତ୍ତା। ପୂର୍ବରୁ ପୋଲିସ ନିଖୋଜ ପୋଷ୍ଟର ମାରିଥିଲା, ସୋସିଆଲ ମିଡିଆରେ ତାଙ୍କ ଫଟୋ ବି ଜାରି କରିଥିଲା। ତାଙ୍କ ସମ୍ପର୍କରେ ଖବର ଦେବା ବ୍ୟକ୍ତିଙ୍କୁ 25,000 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଥିଲା କମିଶନରେଟ୍ ପୋଲିସ। ଏତେ ସବୁ ପରେ ବି ତାଙ୍କୁ ଖୋଜିବାରେ ପୋଲିସ ସଫଳ ହୋଇପାରିନାହିଁ। ଏପଟେ ଝିଅକୁ ଝୁରି ଝୁରି ଖାଇବା ପିଇବା ଛାଡ଼ିଦେଲେଣି ପରିବାର।
ଖାଲି ଏତିକି କହୁଛୁ, ଯଦି ସେ ଟିଭି ଦେଖୁଥିବ welcome କରୁଛୁ, କିନ୍ତୁ ଶୀଘ୍ର ପଳେଇ ଆସୁ। ଆସିଲେ ଆମେ ଆଦର ସହିତ ଗ୍ରହଣ କରିବୁ। ଆଉ ବୋଉଟି ମରିଯିବ, ଝିଅକୁ ଦେଖି ବୋଉ ମରିଯିବ।
ତା ମା କ'ଣ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି?
ସେ କାନ୍ଦୁଛି, ମାନେ ଖାଉନି କିଛି, ଖାଲି ଭାତ ଗ୍ରାଇଣ୍ଡିଙ୍ଗ କରି ତାକୁ ପିଆଉଛୁ।
ବାପାଙ୍କ ଏ ସାଂଘାତିକ ଅଭିଯୋଗ ନେଇ ଯୁବକ ଦୀପକ ରାଉତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।